Hey guys, good morning and welcome back to our new vlog. So, ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଏଗେନ୍ କଲେଜ ଆଇଛୁ ଆଉ ଦେଖିପାରୁଥିବେ ମାଇକ୍ ବି ଆଉଛି ଆଉ ବ୍ୟାକଗ୍ରାଉଣ୍ଡରେ। ତ ଆଜି କିଛି ଏମିତି ଭସାଣି ଏମିତି କିଛି ନାହିଁ ସାଙ୍ଗମାନେ। ମୁଁ କହିବି ଆଜି କ'ଣ ହେଉଛି କଲେଜରେ। ତ ବେସିକାଲି ଆଜି କଲେଜର ଲାଷ୍ଟ ଆନୁଆଲ୍ ଫଙ୍କସନ୍ ସାଙ୍ଗମାନେ, ଏଇଟା ଆଜି ଅର୍ଗାନାଇଜ୍ ହେଉଛି। ତ ବଢ଼ିଆ ସେ ସବୁ ଅର୍ଗାନାଇଜ୍ ହେଇଛି ସାଙ୍ଗମାନେ। ଆଉ ମୁଁ ଦେଖେଇବି ମଧ୍ୟ କେମିତି କ'ଣ ସବୁ ହେଇଛି। ମୁଁ ବି ଜାଣିନଥିଲି ସାଙ୍ଗମାନେ। ମୁଁ କାଲି ଏ ଜିନିଷଟା ଜାଣିଲି କି ଗୋଟେ ଏମିତି ଅର୍ଗାନାଇଜ୍ ହେଉଛି ବୋଲିକି। ଆଉ ମୁଁ ଏତେ ଖବର ପାଇନଥିଲି। ତ ମୋ ସାଙ୍ଗ କହିଲା କି ଆସିକି କରିବାକୁ। ତ ଆମେ ଆଇଛୁ ସାଙ୍ଗମାନେ, ଆଉ ଆମେ ଦେଖେଇବୁ ମଧ୍ୟ କେମିତି କ'ଣ ସବୁ ଆମ କଲେଜରେ ହେଉଛି ଏଇଟା। ଆଉ ଆମେ ଆଜି ଟିକେ କଲେଜରେ ଆମର ଟିକେ କାମ ବି ଅଛି ସାଙ୍ଗମାନେ। ଆଉ ଲାଇବ୍ରେରୀରେ ଆଜି ବହି ବି ଆପ୍ଲାଏ କରିବା। ବହି ମୋର କିଛି ନାହିଁ, ପରୀକ୍ଷା ଆଇଲାଣି। ପରୀକ୍ଷା ସାଙ୍ଗମାନେ ଆଉ 10-20 ଦିନ, 10 ଦିନ, ହଁ, 10 ଦିନ ଭିତରେ ହେଇଯିବ। ତାପରେ ଇଣ୍ଟରନାଲ୍, ତାପରେ ସେମିଷ୍ଟର ଅଛି, 10-20 ଦିନ ଭିତରେ ଏମିତି ହେଇଯିବ ପରୀକ୍ଷା। ତ ମୁଁ ଟିକେ ଜଷ୍ଟ ସାଙ୍ଗମାନେ ବିଜି ରହୁଛି, ସେଥିପାଇଁ ମୋର 2 ଦିନ ହେଲା ଭ୍ଲଗ୍ ଆସିପାରୁନି। ଆଉ ଭ୍ଲଗ୍ ବି ମୋର ଥିଲା ସାଙ୍ଗମାନେ, ମୁଁ ଅପଲୋଡ଼ କରିବି, ତ ସେଇଟା ହେଇପାରୁନି। ତ ଟିକେ ଜଷ୍ଟ ଇଗ୍ନୋର କରିବେ ସାଙ୍ଗମାନେ। ଆଉ ଆଗକୁ ଟିକେ ଜଷ୍ଟ ଇନକନସିଷ୍ଟାନ୍ସି ହେବ, ପରୀକ୍ଷା, ସେମିଷ୍ଟର ଆଉ ଇଣ୍ଟରନାଲ୍, ତାପରେ ସେ ଡକ୍ୟୁମେଣ୍ଟ ହେରିକା, ମୋ ଆଇଡେଣ୍ଟି କାର୍ଡ଼ ଜେରକ୍ସ ଆଉ ମୋ ଆଧାର କାର୍ଡ଼ ଜେରକ୍ସ ସବୁ ସବମିଟ୍ କରାହେବ। ସେଇଟା ଅବେ ସେ ଡିପାର୍ଟମେଣ୍ଟ ଫିଟିନି, ନହେଲେ ଆମେ ଯାଇ କରନ୍ତୁଣି, ଆମେ କରିକି ଆସିକି କରନ୍ତୁ, ନହେଲେ ସେଇଟା ଫିଟିନି, ସେଥିପାଇଁ ଆମେ କରିପାରୁନୁ, ଭ୍ଲଗ୍ କରିପାରୁନୁ କି ଏତେ। ଭାବିଲି ଭ୍ଲଗ୍ଟା କରିକି ସାରିଦେବା, ନହେଲେ କରିହେବନି, ଲେଟ୍ ହେବ ଗଲା ଆସିକି। ତ ଏବେ ମୋ ସାଙ୍ଗ ହେଇକି ଅଛି, ଏଇଟା ଅଛି, ଲୁଚିକି ଛିଡ଼ା ହେଇଛି। ଆଉ ମୁଁ ଟିକେ କଲେଜର ଉପର ସେକେଣ୍ଡ ଫ୍ଲୋରକୁ ଆଇଛି ସାଙ୍ଗମାନେ। ପିଲା ବେଶୀ ଇଆଡ଼େ ଏତେ ପିଲା କି ନାହାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କୋଠିଟା, ଏଇଟା ଦେଖାଯାଉଛି ଯେଉଁ ଘର ଟାଇପ୍ର। ତ ସେଇଟା ହେଉଛି +2, ଏଇଟା ଆମକୁ ଓଲ୍ଡ ବ୍ଲକ୍ କୁହାଯାଏ ଏଇଟା। ତ ବେସିକାଲି ଏଠି କେବଳ +2 ପିଲା ପଢ଼ିବେ। ଆଉ ଏରା ଯେଉଁ ସବୁ ସାଇଡ଼୍ ରହିଲା, ସେଠି ସବୁ +3 ପିଲା ପଢ଼ିବେ ଯାଇକି। ନ୍ୟୁ ବ୍ଲକ୍ ଗୋଟେ ଅଛି, ଓଲ୍ଡ ବ୍ଲକ୍ ଗୋଟେ ଅଛି। ଓଲ୍ଡ ବ୍ଲକ୍ରେ +2 ପିଲା ଆଉ ନ୍ୟୁ ବ୍ଲକ୍ରେ +3 ପିଲା। ତ ଏରା ସବୁ ଆଜି ବନ୍ଦ ଅଛି ସାଙ୍ଗମାନେ, କାରଣ ଆଜି ଫଙ୍କସନ୍ ହେଉଛି, ତ ସେଥିପାଇଁ ସବୁ କ୍ଲାସେସ୍ ଆଜି ବନ୍ଦ ଅଛି। ହୋପ୍ କି ସାଙ୍ଗମାନେ ଆଜି ସେ ଡକ୍ୟୁମେଣ୍ଟ ସବମିଟ୍ଟା ହେଇଯାଉ। ଆମେ ଭାବୁଥିଲୁ କାଲି କରିବୁ ବୋଲିକି, କିନ୍ତୁ ମୋର ସାଙ୍ଗ ଗୋଟେ ଆସିଥିଲା, ସେ ମନା କଲା, ତ ସେଥିପାଇଁ ଆମେ କରିପାରିଲୁନି। ନହେଲେ ଆଜି କରିଦେଇଥାନ୍ତୁ ସାଙ୍ଗମାନେ। ଆଉ ଚାଲୁ ସାଙ୍ଗମାନେ, ଫଙ୍କସନ୍ଟା ଦେଖିବା କ'ଣ ହେଉଛି। ବହେ ପିଲା ହେଇଛନ୍ତି ସାଙ୍ଗମାନେ, ସବୁ ପିଲା ଫଙ୍କସନ୍ରେ ହିଁ ଅଛନ୍ତି।
ସ୍ୱାଗତ ଏବଂ ଶୁଭେଚ୍ଛା। ଆଗାମୀ ନୂତନ ବର୍ଷ ପାଇଁ ଅଗ୍ରିମ।
ହେ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ନ୍ୟୁ ବ୍ଲକ୍ ଆଇଛୁ ସାଙ୍ଗମାନେ। ତ ଏଇଟା ଦେଖିପାରୁଥିବେ, ଏଇଟା ମୋ ନ୍ୟୁ ବ୍ଲକ୍। ତ ବେସିକାଲି ମୁଁ ଦେଖେଇଛି ନ୍ୟୁ ବ୍ଲକ୍, ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇଛି, ଆପଣ ଦେଖି ବି ଥିବେ। କିନ୍ତୁ ସେତେବେଳେ ମୁଁ ଟିକେ ନୂଆ ନୂଆ ଭ୍ଲଗ୍ କରିଥିଲି, ଆଉ ଆପଣମାନେ ମୁଁ ଏତେ ଭଲସେ ବି କନଫିଡେଣ୍ଟ ଦେଖେଇ ପାରୁନଥିଲି କି ନ୍ୟୁ ବ୍ଲକ୍ କେମିତି କ'ଣ, ଆଉ ଟିକେ ଏମିତି ଅବାଗିଆ ଯାଇଥିଲା ଏଇ ବ୍ଲଗ୍ଟା। ତ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ଲାଇବ୍ରେରୀ ଠିକି। ଲାଇବ୍ରେରୀ ଠିକି ଗଲା ଆସିକି କ'ଣ ହେଲା ନା, ଲାଇବ୍ରେରୀ ବନ୍ଦ ହେଇଗଲାଣି। ଆଉ ମିଳିଲା ଆସିକି ଆଉ ଲେଟ୍ ହେବ। ଆହୁରି ସାଙ୍ଗମାନେ ଏମିତି ବହୁତ କିଛି ଅଛି। ଆଉ ସାଙ୍ଗମାନେ, ଯେଉଁ ଡକ୍ୟୁମେଣ୍ଟ କଥା କହୁଥିଲି, ସେଇଟା ଆମ ଡିପାର୍ଟମେଣ୍ଟ ସେଇଟା। ତ ସେ ଡିପାର୍ଟମେଣ୍ଟଟା ଆଜି ଫିଟିବନି, ଆଜି ଫିଟିବନି, କାଲି ଫିଟିବ। ସାର୍ ଯିଏ ସିଏ ଆଜି ଟିକେ ବହୁତ କାମ ଫାମ ଚାଲିଛି ତାଙ୍କର ଇଆଡ଼େ, ତ ସେ କରୁଛନ୍ତି ଏଠି, ତ ଆଜି ଆସିପାରିବେନି। ସେଇଥିପାଇଁ ଆଜି ଆମର ଡକ୍ୟୁମେଣ୍ଟ ସବମିଟ୍ ବି ହେଇପାରିବନି, କାଲି ହେବ। କାଲି ଆସିକି କରିବା, ଆଉ ଥରେ ଆସିକି କାଲି କରିବାକୁ ପଡ଼ିବ। ତ ବେସିକାଲି ଆମର ଯେଉଁ ଏଇ କଲେଜରେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ସେଠି ଯିଏ ମୁଁ କହୁଥିଲି ଯିଏ ଗେଷ୍ଟ ଆସିଛନ୍ତି ଆଜି, ଗେଷ୍ଟ ସିଏ ହେଉଛନ୍ତି ସାଙ୍ଗମାନେ ଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ। ସିଏ ଆମ ବାଙ୍କିର ବିଧାୟକ, ସିଏ MLA। ଆଉ ସେ ଆଇଛନ୍ତି ସାଙ୍ଗମାନେ, ଆଉ ତାଙ୍କୁ ବହୁତ ଜୋସ୍ରେ ତାଙ୍କୁ ପୁରା ସ୍ୱାଗତ ଜଣାଇଥିଲା। ଆଉ ମୋର ଭିଡ଼ିଓ ବି ଅଛି ସାଙ୍ଗମାନେ, ସେ ଭିଡ଼ିଓଟା ମୁଁ ରଖିଛି। ମୁଁ କରିପାରିଲିନି, ସିଏ ତାଙ୍କ ପାଖକୁ ବି ଯିବାକୁ ଦେଲେନି। ସିଏ ପିଲା ବହୁତ ସେଠି ଥିଲେ, ତ ଯିବାକୁ ଦେଲେନି। ମୁଁ ଦୂରରୁ ଯେତେ ପାଇଲି ଏତିକି ଭିଡ଼ିଓ କରିପାରିଲି ସାଙ୍ଗମାନେ।
ଆଉ ମାନେ ଏମିତି ବହୁତ ମାନେ ଇଏ ଚାଲିଥିଲା, ମାନେ ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଚାଲିଥିଲା। ତ ସେଥିପାଇଁ ତାଙ୍କ ପାଖକୁ ଆଉ ଯାଇ ହେଲାନି କି ତାଙ୍କ ସିକ୍ୟୁରିଟି ଗାର୍ଡ଼ ବି ବହିଆ ହେଇଥିଲେ। ଆଉ NCC, ଆମ NCC କ୍ୟାମ୍ପରେ ଯେଉଁ NCC ପିଲାମାନେ, ସେମାନେ ବି ଯିବାକୁ ଦେଲେନି। ତ ଆମେ ଦୂରରେ ରହିକି ଛିଡ଼ା ହେଲୁ ସାଙ୍ଗମାନେ। ଆଉ ବଢ଼ିଆରେ ତାଙ୍କୁ ମାନେ ସାଙ୍ଗମାନେ ଗୋଟେ ସ୍ୱାଗତ ଜଣା ହେଲା। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ସାଙ୍ଗମାନେ ଆପଣଙ୍କୁ, ଏଇଠି ଦେଖିପାରୁଥିବେ, ମାନେ ପିଲାଙ୍କ କ୍ରିଏଟିଭିଟି ଏଠି ସବୁ ଅଛି। I guess ମାନେ ଏଇ ଜାଗା, ଏଇ ମାନେ ଏଇ ଯେଉଁ କାନ୍ଥଟାକୁ କ୍ରିଏଟିଭିଟି ୱାଲ୍ ନାଁ ଦେବା କଥା, ମାନେ ଏତେ କ୍ରିଏଟିଭିଟି ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ନ୍ୟୁ ବ୍ଲକ୍। ଆଉ ଦେଖିପାରୁଥିବେ, ମାନେ ଏଠି ସବୁ ମାନେ ସବୁ +3ର ସବୁ ସବଜେକ୍ଟ, ଅନର୍ସର ସବୁ ମାନେ କ୍ଲାସ୍ ଏଇଠି ଅଛି। ଆଉ ଏଇଟା +3 ଡିପାର୍ଟମେଣ୍ଟ, ମାନେ +3ର ନ୍ୟୁ ବ୍ଲକ୍ ଆଉ +2 ନ୍ୟୁ ବ୍ଲକ୍ ଏଠି, ଓଲ୍ଡ ବ୍ଲକ୍, +2ଟା ଓଲ୍ଡ ବ୍ଲକ୍, ଏଇଟା ହେଉଛି +3 ନ୍ୟୁ ବ୍ଲକ୍। ଆଉ ସାଙ୍ଗମାନେ, ଆଉ ତ ସବୁ ମାନେ ଆଉ ସବୁ ମାନେ ଅଛି ସେମିନାର, ଇଏ ସିଏ ସବୁ ରୁମ୍ ଆର୍ଟ ସବୁ ଅଛି ଯାଇକି। ଆଉ ଦେଖିପାରୁଥିବେ, ମାଇକ୍ ବି ବଢ଼ିଆରେ ବାଜୁଛି। ହବ ଯଦି ସାଙ୍ଗମାନେ ଆଉ ଟିକେ ନାକୁ ଯାଇକି ଟିକେ ଦେଖିଦା, କାରଣ ଅବିକା ଘରକୁ ଯାଇ ସାଙ୍ଗମାନେ ଲେଟ୍ ବହେ ହେଇଗଲାଣି। ଆଉ ଏବେ କାମ ବି କିଛି ନାହିଁ, ଯିବାକୁ ପଡ଼ିବ ଘରକୁ, କାରଣ ଘରେ ଆଜି ଜାଣିଥିବେ ଆଜି ଗୁରୁବାର ମାଣବସା। ଆଉ ଆଜି ବି କିଛି ଖାଇକି ମୁଁ ଆସିନି ସାଙ୍ଗମାନେ, ଘରେ କିଛି ଖାଇବାକୁ ହିଁ ନଥିଲା। ମାନେ ଜାଣିଥାନ୍ତି ମାଣବସା, ସେଥିପାଇଁ ଖାଇବା ପାଇଁ ଏତେ ଲୋକମାନେ, ଆମ ଘର ଲୋକମାନେ ସବୁ ବ୍ୟସ୍ତରେ ଥିଲେ, ସେଥିପାଇଁ ଆଜି ଖାଇବା ପାଇଁ ଏତେ ଢଙ୍ଗସେ ହେଇନି। ମୁଁ ବି ଖାଲି ଚୁଡ଼ା ଟିକେ ଖାଇକି ଯାଇଥିଲି। ଘରୁ ସାଙ୍ଗମାନେ ଜଲ୍ଦି ଯିବାରି କାମ ବି ଆଉ କିଛି ଆଜି କିଛି ହେଇପାରିଲାନି ସାଙ୍ଗମାନେ, ନା କି ମାନେ ଡକୁମେଣ୍ଟ ସବମିଟ୍ ହେଲା, ନା ଲାଇବ୍ରେରୀରେ ଲାଇବ୍ରେରୀ କାର୍ଡ଼ ଆପ୍ଲାଏ ହେଇପାରିଲା, ନା ଫଟୋ ତ ଉଠିଛି ସାଙ୍ଗମାନେ। ଆଉ ଏମିତି କିଛି ଭଲସେ ଟିକେ ହେଇପାରିଲାନି। ତ I Hope କାଲି ଏସବୁ କାମ କରିବାକୁ ପଡ଼ିବ, କାଲି ଗୋଟେ ଦିନ ଆସିବାକୁ ପଡ଼ିବ। ଯଦି ଜାଣିଥାନ୍ତୁ ସାଙ୍ଗମାନେ, ଆମେ ଆସିନଥାନ୍ତୁ। ତ ଚାଲ ସାଙ୍ଗମାନେ, ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆମେ ଦେଖେଇବୁ ମୋତେ ସାଙ୍ଗମାନେ, ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି ସେଇଟା ଆମେ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ଯାଉଛୁ ଏଠି ତଳକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କଲଚରାଲ୍ ପ୍ରୋଗ୍ରାମଟା ଦେଖନ୍ତୁ, ତା ଭିତରେ ଯାଇକି ଆମେ ଗାଁରେ ପହଞ୍ଚୁ ସାଙ୍ଗମାନେ।
Next.
Let's welcome Swagatika Sahu.
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ।
ଜୟ ଜଗନ୍ନାଥ। ମାଲିକ ଅଳିକେ, ଆଉ ସବୁ ଭଲ ତ? ମାଲିକ, କଣ ହଉଛି କି ଏତେ ଗହଳି? ଚିକିମିକି।
ଆଇଛୁ ହେରି ଗାଁକୁ, ମାନେ ଶୂନ୍ୟାଶ୍ରମ ଦେଖିପାରୁଥିବେ ସାଙ୍ଗମାନେ। ଏ ମାନେ ଟିକେ ଜଷ୍ଟ ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ତ ଆମେ ଏବେ ଆଇଥିଲୁ ପାଣି ହେରିକା ପିଇବାକୁ ସାଙ୍ଗମାନେ ଶୂନ୍ୟାଶ୍ରମକୁ, ମାନେ ବୋଲିଂ ବ୍ୟାଟ୍ ମାନେ କ୍ରିକେଟ୍ ଖେଳୁଥିଲୁ। କ୍ରିକେଟ୍ ଖେଳିଲା ସରିଲା 5:30ରେ ସରିଲା। 5:30ରେ ସରିଲା ପରେ ଆମେ ଭାବିଲୁ ଟିକେ ଚାଲିବାକୁ ଆସିକି ଶୂନ୍ୟାଶ୍ରମରେ ଗୋଡ଼ ହାତ ଧୁଆ ଦେଇକି ଘରକୁ ଯିବା। ଏବେ ଆଉ ଅନ୍ଧାର ବି ହେଇଗଲାଣି ସାଙ୍ଗମାନେ, ଫ୍ଲାସ୍ ଲାଇଟ୍ ମୁଁ କରୁଛି। ଆଉ ଆମେ ଆଇଲୁ ବହେ ବେଳୁ କଥାବାର୍ତ୍ତା ଖାଲି ଏମିତି ହେଉଥିଲୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ମୁଁ ଫଙ୍କସନ୍ ଉପରେ କହିଦେଉଛି ସାଙ୍ଗମାନେ, ମାନେ ଆମେ ଆଇଲା ପରେ ବି, ମାନେ ଆମେ ଯେତେବେଳେ ଆଇଲୁ, ସବୁ ସାରିକି ଆଇଲୁ, ଡିବେଟ୍ ହେଉଥିଲା ଯେତେବେଳେ, ତା ପରେ ପରେ ସାଙ୍ଗମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ କିଛି ସାଙ୍ଗମାନେ ହେଇଛି। ଆମେ ଆସିଲୁ ଜଲ୍ଦି ସାଙ୍ଗମାନେ, ମାନେ ଆମେ ଭାବିଲୁ ୟା ପରେ ଆଉ କିଛି ହେବନି ବୋଲିକି, କିନ୍ତୁ ହେଲା ସାଙ୍ଗମାନେ। ମାନେ ବହୁ ମାନେ ଡ୍ୟାନ୍ସ ହେରିକା, ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ କିଛି ହେଲା ସାଙ୍ଗମାନେ। ଆଉ ଏବେ 4-5 ଦିନ ଯାକେ ହେବ ଏମିତି। ବହୁତ ମାନେ ଡ୍ରଇଂ ପ୍ରୋଗ୍ରାମ୍ ହେବ ଆଉ ବହୁତ କିଛି ହେବ। ଆମ ସାଙ୍ଗ ହେରିକା ଦେଖିପାରୁଥିବେ, ଏଠି ସବୁ ଅଛନ୍ତି। ତ ସବୁ କିଛି ହେବ ସାଙ୍ଗମାନେ ଭଲସେ। ସେଇଟା ଯାଇକି ଦେଖିବା। ସେଇଟା ବାହାରେ ହେବନି ସାଙ୍ଗମାନେ, ସେଇଟା ହେଇ ଯେଉଁ ଅଡ଼ିଓ ଭିଜୁଆଲ୍ ରୁମ୍ ଗୋଟେ ଅଛି, ରୁମ୍ ଭିତରେ ସେଇଟା ସବୁ ହେବ। ଗୋଟେ ବଡ଼ ଭିଜୁଆଲ୍ ରୁମ୍ଟା ଅଛି, ଅଡ଼ିଓ ଭିଜୁଆଲ୍ ରୁମ୍, ତାରି ଭିତରେ ସବୁ ହେବ। ଆଉ I Hope କି ମାନେ ତା ଭିତରକୁ ଆମେ ଯାଇକି ଦେଖେଇ ପାରିବୁ ସାଙ୍ଗମାନେ। ମୋତେ କାହିଁ ଲାଗୁନି ତା ଭିତରକୁ ଆମେ ଛାଡ଼ିବେ ବୋଲିକି। ଛାଡ଼ିବେ ମୋତେ ଯାହା ଲାଗୁ, 50-50 ଚାନ୍ସ ଅଛି ଛାଡ଼ିବେ ନ ଛାଡ଼ିବେ। ତ ସାଙ୍ଗମାନେ, ଓଭରଅଲ୍ ମାନେ ଆଜି ଯେଉଁଟା ହେଇଥିଲା, ମାନେ ଆନୁଆଲ୍ ଫଙ୍କସନ୍ ଟାଇପ୍ର ଯେଉଁଟା ହେଇଥିଲା, ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ମୁଁ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ପିଲା ହେଇଥିଲେ ସାଙ୍ଗମାନେ, ହେଭି କ୍ରାଉଡ଼୍ ସାଙ୍ଗମାନେ। ଆଉ ଗୋଟେ ଭଲ ଅର୍ଗାନାଇଜ୍ କରିଥିଲେ ସାଙ୍ଗମାନେ, ବାଙ୍କି ଅଟୋନମସ୍ କଲେଜ ଭଲ ଅର୍ଗାନାଇଜ୍ କଲେ। ଆଉ ସବୁ ବଢ଼ିଆରେ ସବୁ ମାନେ ସବୁ ପରଫର୍ମାନ୍ସ, ଷ୍ଟେଜ୍ ପରଫର୍ମାନ୍ସ। ଅବଶ୍ୟ ପିଲାମାନେ ଟିକେ ଜଷ୍ଟ ନର୍ଭସ୍ ଥିଲେ ସେମାନେ, ତ ସେଇଟା ତ ଚଳିବ ସାଙ୍ଗମାନେ, ଟିକେ ନର୍ଭସ୍ ତ ସମସ୍ତେ ରହନ୍ତି। ମୁଁ ବି ଯେତେବେଳେ ବ୍ଲଗ୍ ଫାଷ୍ଟ ଫାଷ୍ଟ କରୁଥିଲି, ମୁଁ ବି ନର୍ଭସ୍ ରହୁଥିଲି। ତ ଏଇଟା ବହୁତ ସମୟ ପରେ ହେଉଛି ସାଙ୍ଗମାନେ, ତ ନର୍ଭସ୍ ତ ରହୁଥିଲେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସେମାନେ କେଉଁଟା, ଯେଉଁମାନେ ଆସୁଥିଲେ, ମାନେ ଚାଲିକି ଆସୁଥିଲେ, ର୍ୟାମ୍ପ ୱାକ୍ ଯେଉଁଟା କରୁଥିଲେ, ର୍ୟାମ୍ପ ୱାକ୍ ସେଇଟା କ'ଣ ଫ୍ୟାସନ୍ ଶୋ ଯେଉଁଟା କରୁଥିଲେ, ସେଇଟା ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ମାନେ ସେ ଯେଉଁ ପିଲା ଗୋଟେ ଗୋଟେ ଆଉଥିଲେ, ସେମାନେ ଗୋଟେ ଗୋଟେ ମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ମାନେ ଡ୍ରେସ୍ କୋଡ଼୍ ପିନ୍ଧିକି ଆଉ ତାଙ୍କ ଭାଷା କହିକି ସେ ମାନେ ଗୋଟେ ପର୍ଟିକୁଲାର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲେ। ଦେଖିବା ବଢ଼ିଆ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ କଲଚରାଲ୍ ପ୍ରୋଗ୍ରାମ୍ ତ ସେଥିପାଇଁ ସବୁ କଲଚରାଲ୍ ଟିକେ ସାଂସ୍କୃତିକ ପ୍ରୋଗ୍ରାମ୍ ହେଇଥିଲା, ବଢ଼ିଆ ଲାଗିଲା ସାଙ୍ଗମାନେ। ଓଭରଅଲ୍ 5 to 5 star. ତ ଆଉ ଗୋଟେ ଜିନିଷ ମାନେ ରିସେଣ୍ଟ ନ୍ୟୁଜ୍ କ'ଣ ନା, ଏବେ ମିଚେଲ୍ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ ଓଭର 20 କ୍ରୋର୍ସରେ IPL ଅକ୍ସନ୍ରେ ଯାଇଛନ୍ତି ସାଙ୍ଗମାନେ। ମାନେ ସେଇଟା ଗୋଟେ ହ୍ୟୁଜ୍ ବେଷ୍ଟ ପ୍ରାଇସ୍ ସାଙ୍ଗମାନେ। ମୁଁ ଏବେ ମାନେ ଅକ୍ସନ୍ ଦେଖୁଥିଲି ସାଙ୍ଗମାନେ, ଆଉ ମୁଁ ଚାହିଁଲି ମାନେ 20 କୋଟି, ପ୍ୟାଟ୍ କମିନ୍ସ 20 କୋଟି ଆଉ ମିଚେଲ୍ ଷ୍ଟାର୍କ 24.75 କୋଟିରେ ଯାଇଛନ୍ତି। ହ୍ୟୁଜ୍ ସାଙ୍ଗମାନେ, ମାନେ ପୁରା ହ୍ୟୁଜ୍ ପ୍ରାଇସ୍ରେ ଯାଇଛନ୍ତି। I Hope କି ଆଗକୁ ଆମର ଇଣ୍ଡିଆ ପ୍ଲେୟାର, ଇଣ୍ଡିଆନ୍ ପ୍ଲେୟାର ସମସ୍ତେ ଏମିତି ହିଁ ମାନେ ବଡ଼ ବଡ଼ ପ୍ରାଇସ୍ରେ ଯାଆନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ମାନେ ବାହାର ବାହାର ପ୍ଲେୟାର ସବୁ ଯାଉଛନ୍ତି, ତ କ'ଣ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଘରକୁ ଯିବା ସାଙ୍ଗମାନେ। ଆଉ ମାନେ ଘରକୁ ଗଲେ ଏଡ଼ିଟିଂ ଫେଡ଼ିଟିଂ କରିବା, ଧୁଆ ଦେଇକି ଟିକେ ପଢ଼ାପଢ଼ି କରିବା, ଯେପରି ଜାଣିଛନ୍ତି ମୋ ମାନେ ଏକ୍ଜାମ୍ ହେରିକା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଦେଇକି ସାଙ୍ଗମାନେ, I Hope କି ଏଇ ଭ୍ଲଗ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। କିଛି ୟୁନିକ୍ ଏଇ ଭ୍ଲଗ୍ରେ ଥିଲା ଆଉ ବହୁତ ସାରା ଫନ୍ ଆକ୍ଟିଭିଟି ବି ଥିଲା। ତ I Hope ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଏବଂ ବାଏ ବାଏ ସାଙ୍ଗମାନେ। This is Pritam Nayak and hope you all are good, and this is Pritam Nayak. Bye bye.